ଯେତେବେଳେ ଗୀତଟି ଗାଇବା ପାଇଁ ଯାଇଥିଲି, ଜି ସାର୍ଥକର ସିନେମା ଥିଲା, ଜି ସାର୍ଥକ ତରଫରୁ ତିଆରି ହେଉଥିଲା। ତ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ପ୍ରତୀକ ସାର୍, କୁଚୁ ଭାଇ, ତନ୍ମୟ ଭାଇ, ଜି ସାର୍ଥକର ଏଣ୍ଟାୟାର ଟିମ୍, ଯେଉଁମାନେ ଏତେ ସୁନ୍ଦର ଗୀତଟେ ପାଇଁ ମୋତେ ଇନଭାଇଟ୍ ମାନେ ଡାକିଥିଲେ ଗାଇବା ପାଇଁ। ତ ଓଡ଼ିଆ ସିନେମା ପାଇଁ ସମସ୍ତଙ୍କର ଯେତିକି ଭଲ ପାଇବା ଅଛି, ଆଶା କରୁଛି ଏଇ ଫିଲ୍ମଟିକୁ ଦେଖିଲା ପରେ ସମସ୍ତେ ବହୁତ ଖୁସି ହେବେ। ତୋ ଆଖି ନୀରବତା ନ କହି କହେ କେତେ କଥା, ଘର ତୋଳିଲୁ ଏ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ, ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ, ତୋର ହେଲି ମୋର ସାଥିରେ। ମୋତେ ଆଗରୁ କୁହାଯାଇଥିଲା କି ଟିନ୍ ଏଜ୍ ଲଭ୍ ଷ୍ଟୋରି, ତ ଟିନ୍ ଏଜ୍ କରିକି ଗାଇଥିଲି, ଟିନ୍ ଏଜ୍ ଭଳିଆ ହିଁ ମୁଁ ଗାଇବା ପାଇଁ ଚେଷ୍ଟା କରିଛି। ଆଉ
ସିଙ୍ଗର, ଆପଣଙ୍କ ପାଇଁ ଆପଣଙ୍କ ଫାଷ୍ଟ ଲଭ୍ କିଏ?
ଡେଫିନେଟଲି ମୋ ମ୍ୟୁଜିକ୍। ଫର୍ଷ୍ଟ ଲଭ୍ ଯେଉଁ ସିନେମାଟି ଆସୁଛି ରଜରେ, ଗୋଟେ ବହୁତ ସୁନ୍ଦର ସିନେମା। ଯେତେବେଳେ ଗୀତଟି ଗାଇବା ପାଇଁ ଯାଇଥିଲି, ଜି ସାର୍ଥକର ସିନେମା ଥିଲା, ଜି ସାର୍ଥକ ତରଫରୁ ତିଆରି ହେଉଥିଲା। ତ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ପ୍ରତୀକ ସାର୍, କୁଚୁ ଭାଇ, ତନ୍ମୟ ଭାଇ, ଜି ସାର୍ଥକର ଏଣ୍ଟାୟାର ଟିମ୍, ଯେଉଁମାନେ ଏତେ ସୁନ୍ଦର ଗୀତଟେ ପାଇଁ ମୋତେ ଇନଭାଇଟ୍ ମାନେ ଡାକିଥିଲେ ଗାଇବା ପାଇଁ। ଆଣ୍ଡ ବହୁତ ଖୁସି ଲାଗିଥିଲା ଗୀତଟା ଗାଇଲା ବେଳେ। ବହୁତ ମିଠା, ବହୁତ ହି ସୁଦିଂ ଗୀତଟେ, ରୋମାଣ୍ଟିକ୍ ଗୀତଟେ। ତାପରେ ମାର୍ଥା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ସିନେମାଟିକୁ ରିଲିଜ୍ କରିଛନ୍ତି ସାର୍ ବଡ଼ ପର୍ଦ୍ଦାରେ। ତ ଓଡ଼ିଆ ସିନେମା ପାଇଁ ସମସ୍ତଙ୍କର ଯେତିକି ଭଲ ପାଇବା ଅଛି, ଆଶା କରୁଛି ଏଇ ଫିଲ୍ମଟିକୁ ଦେଖିଲା ପରେ ସମସ୍ତେ ବହୁତ ଖୁସି ହେବେ। ଏତେ ପରିଶ୍ରମରେ ଏ ଫିଲ୍ମଟି ତିଆରି କରାଯାଇଛି, ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ବହୁତ ଦିନ ପରେ ଅସୀମା ପଣ୍ଡା ଦେଖାଦେଲେ, ମାନେ ସଙ୍ଗ ଆସୁନଥିଲା ମଝିରେ।
ସଙ୍ଗ ଆସୁନଥିଲା ଭାଇ, ଆପଣ ଟିକେ, ଆପଣ ବାଦେ ଓଡ଼ିଶା ବାହାରେ କିଛି ଦିନ ଥିବେ।
ମ୍ୟାଡ଼ାମ୍, କେତେଟା ଗୀତରେ ଏଥିରେ କଣ୍ଠଦାନ କରିଛନ୍ତି?
ଗୋଟେ ଗୀତ।
କେଉଁ ଗୀତଟି ଅଛି? ସେ ଗୀତଟି ଦର୍ଶକମାନଙ୍କ ପାଇଁ।
ତୋ ଆଖି ନୀରବତା ନ କହି କହେ କେତେ କଥା, ଘର ତୋଳିଲୁ ଏ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ, ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ, ତୋର ହେଲି ମୋର ସାଥିରେ।
ସୁନ୍ଦର ଗୀତ ମ୍ୟାଡ଼ାମ୍, ନିଶ୍ଚୟ ଚାରି ଚାନ୍ଦ ଲଗେଇବ ପିକ୍ଚରରେ। କ'ଣ ଏକ୍ସପିରିଏନ୍ସ ଥିଲା ମୁଭିକୁ ନେଇ? ଯଦି ଗୀତ କଣ୍ଠଦାନ କରିଥିଲେ, ମୁଭି ନେଇ କ'ଣ ଆପଣ ମତାମତ ଦେବେ?
ଆକ୍ଚୁଆଲି ଗୀତଟିକୁ ଲେଖିଥିଲେ ଆମ ସମସ୍ତଙ୍କର ଫେଭରେଟ୍ ଲିରିସିଷ୍ଟ ଡକ୍ଟର ନିର୍ମଲ ନାୟକ, ଯାହାଙ୍କୁ ଆମେ ବହୁତ ସ୍ନେହରେ ମାମୁଁ ବୋଲି ଡାକୁ। ତ ମାମୁଁ ଏତେ ସୁନ୍ଦର ଡାନ୍ସ ନମ୍ବର, ଯେମିତି ଆପଣ ଦେଖୁଛନ୍ତି, ଏତେ ସାରା ଗୀତ ଲେଖୁଛନ୍ତି, ତା ଭିତରେ ଏତେ ସୁନ୍ଦର ରୋମାଣ୍ଟିକ୍ ଗୀତଟା ମାମୁଁ ଲେଖିଥିଲେ। ମୋତେ ଯାଇକି ଷ୍ଟୁଡ଼ିଓ ଯେତେବେଳେ ଯାଇକି ସ୍କ୍ରିପ୍ଟ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଲିରିକ୍ସ ଗୀତର ବହୁତ ଭଲ ଲାଗିଥିଲା। ତାପରେ ଏଇ ଗୀତର କମ୍ପୋଜର ଅଛନ୍ତି ଶାନ୍ତନୁ ଚାଟାର୍ଜୀ ସାର୍ କରିକି ଜଣେ, ମାନେ ସେ ବେଙ୍ଗଲରୁ ଆସିଥିଲେ, ୱେଷ୍ଟ ବେଙ୍ଗଲରୁ। ସେ ୟାର କମ୍ପୋଜର ଥିଲେ। ଆଉ ଜଣେ ବେଙ୍ଗଲୀ ଲୋକ ହେଇକି ବି ଗୋଟେ ଓଡ଼ିଆ ଗୀତ କେତେ ସୁନ୍ଦର ଭାବରେ ସେ କମ୍ପୋଜ କରିଛନ୍ତି, ମୋତେ ଗାଇବାକୁ ବହୁତ ଖୁସି ଲାଗିଥିଲା। ଆମେ ବହୁତ ମଜା ନେଇକି ଗୀତଟି କରିଥିଲୁ। ଆଶା କରୁଛୁ ଦର୍ଶକମାନଙ୍କୁ ବି ଭଲ ଲାଗିବ। ମୋତେ ଆଗରୁ କୁହାଯାଇଥିଲା କି ଟିନ୍ ଏଜ୍ ଲଭ୍ ଷ୍ଟୋରି, ତ ଟିନ୍ ଏଜ୍ କରିକି ଗାଇଥିଲି, ଟିନ୍ ଏଜ୍ ଭଳିଆ ହିଁ ମୁଁ ଗାଇବା ପାଇଁ ଚେଷ୍ଟା କରିଛି। ଆଉ ଦିବ୍ୟାଙ୍କ ଉପରେ ବି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଟିନେଜ୍ ଓରିଏଣ୍ଟେଡ୍ ମୁଭିରେ ଆପଣ ଗୀତ ଗାଇଛନ୍ତି, ସବୁ ଇମ୍ପାକ୍ଟ ପକେଇଛି। ଏଟାର କିଛି ସ୍ୱତନ୍ତ୍ରତା ରହିବ କି?
ସ୍ୱତନ୍ତ୍ରତା ହେଉଛି ଏ ଫିଲ୍ମଟା, ଆପଣ ଗୀତ ଯେତେବେଳେ, ଏବେ ଅଲରେଡ଼ି ଗୀତ ରିଲିଜ୍ ହେଇଯାଇଛି ୟୁଟ୍ୟୁବରେ, ବହୁତ ହି କଲରଫୁଲ୍, ବହୁତ ହି ଭାଇବ୍ରାଣ୍ଟ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ହେଇଛି ଆମର ପୁରା ଏଣ୍ଟାୟାର ଗୀତରେ। ଆପଣଙ୍କର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ। ଆମର ଶୈଳ ଆଉ ଦିବ୍ୟା ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ସେମାନଙ୍କ ଯୋଡ଼ି ସ୍କ୍ରିନ୍ ଉପରେ। ତ ସେଇଟା ହିଁ ଇମ୍ପାକ୍ଟଫୁଲ୍ ରହିବ I think. ଯେଉଁମାନେ ସୁଦିଂ ମେଲୋଡ଼ିୟସ୍ ରୋମାଣ୍ଟିକ୍ ନମ୍ବର ଖୋଜନ୍ତି, ସେଇମାନଙ୍କ ପାଇଁ ଗୀତଟି ବହୁତ ହି।
ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗିଛି ଗୀତଟି?
ମୋତେ ବହୁତ ଖୁସି ଲାଗିଲା ଏ ଗୀତଟା ଗାଇବା ପାଇଁ।
ମ୍ୟାମ୍, ଆଜ୍ ଏ ସିଙ୍ଗର ଆପଣଙ୍କ ପାଇଁ ଆପଣଙ୍କ ଫାଷ୍ଟ ଲଭ୍ କିଏ?
ଡେଫିନେଟଲି ମୋ music.
Thank you.
Thank you.